ପୂର୍ବ ଭିଡ଼ିଓରେ ଆମେ ବିଶୁଦ୍ଧ ପଦାର୍ଥ କ'ଣ ଜାଣିଲେ ଏବଂ ମିଶ୍ରଣ କ'ଣ ଜାଣିଲେ। ଏହି ଭିଡ଼ିଓରେ ଆମେ ଦେଖିବା ମିଶ୍ରଣକୁ କିପରି ଆମେ ପୃଥକୀକରଣ କରାଇପାରିବା ବା ଯୌଗିକକୁ କିପରି ଆମେ ପୃଥକୀକରଣ କରାଇପାରିବା। ଏବେ ଚାଲ ଆମେ ଦେଖିବା କିପରି ଦୁଇଟି ବିଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ଭିନ୍ନ ଭିନ୍ନ ଅଟନ୍ତି। ଯଦି ଆମେ ମିଶ୍ରଣ କଥା ଦେଖିବା, ତାହେଲେ ଆମେ ଏଠି କିଛି ଲୁଣ ମିଶ୍ରିତ ପାଣି ନେବା ବା ଜଳ ନେବା ଏବଂ ଆମେ ଏହାକୁ ଭୌତିକ ପଦ୍ଧତିରେ ପୃଥକୀକରଣ କରାଇବା। କିନ୍ତୁ ବିଶୁଦ୍ଧ ପଦାର୍ଥରେ ଆମକୁ କିଛି ରାସାୟନିକ ପଦ୍ଧତିରେ ଅଲଗା କରିବାକୁ ପଡ଼ିବ। ଏଠାରେ କିଛି ଭୌତିକ ପଦ୍ଧତି ଯାହା ବିଷୟରେ ତୁମେମାନେ ନିହାତି ଭାବୁଥିବ। କ'ଣ କ'ଣ ଭୌତିକ ପଦ୍ଧତି ନା ବାଷ୍ପୀକରଣ ତୁମେମାନେ ନିହାତି ଜାଣିଥିବ, ପରିସ୍ରବଣ କଥା ମଧ୍ୟ ଜାଣିଥିବ, କ୍ରୋମାଟୋଗ୍ରାଫି ଜାଣିଥିବ, ସ୍ଫଟକୀକରଣ ଜାଣିଥିବ। ତ ଏହିସବୁ ବିଷୟରେ ତୁମେ ନିହାତି ଅବଗତ ଥିବ, ଯାହାକୁ ଆମେ ପୂର୍ବ ଏକ ଭିଡ଼ିଓରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଛେ। ତାହେଲେ ଆମେ କ'ଣ ଜାଣିଲେ? ଆମେ ଦୁଇଟି ଉପାୟରେ ପୃଥକୀକରଣ କରିପାରିବା। ଆମେ ମିଶ୍ରଣକୁ ଭୌତିକ ପଦ୍ଧତିରେ ଅଲଗା କରିପାରିବା ଏବଂ ଜଳକୁ ବା ବିଶୁଦ୍ଧ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୃଥକୀକରଣ କରାଇପାରିବା। ତାହେଲେ ଆମେ ଯେଉଁ ଜାଣିଲେ ପରିସ୍ରବଣ, କ୍ରୋମାଟୋଗ୍ରାଫି, ସ୍ଫଟକୀକରଣ, ବାଷ୍ପୀକରଣ, ଏସବୁ ହେଉଛି ଭୌତିକ ପଦ୍ଧତି। ତାହେଲେ ଆମେ ଏବେ ଚାଲ କିଛି ଉଦାହରଣ ସହକାରେ ବୁଝିବା ବା କିଛି ପରୀକ୍ଷା କରି ଦେଖିବା। ଆମେ ଏଠି ଗୋଟେ କ୍ରୁସିବଲ ନେବା। କ୍ରୁସିବଲ କ'ଣ ନା ଯେଉଁଥିରେ ପଦାର୍ଥ ଗୁଡ଼ିକ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କରାଯାଏ। ତାହେଲେ ସେଇ କ୍ରୁସିବଲରେ ଆମେ କିଛି ଲୁଣ ମିଶ୍ରିତ ଜଳ ନେଇଗଲେ ଏବଂ ଲୁଣ ମିଶ୍ରିତ ଜଳ ନେଇକି ତଳ ଆଡ଼ୁ ଆମେ ତାପ ପ୍ରଦାନ କରିବା। ତାହେଲେ କିଛି ସମୟ ପରେ କ'ଣ ହେବ? ଜଳ ବାଷ୍ପୀଭୂତ ହେବା ଆରମ୍ଭ କରିବ ବା ଲୁଣ ମିଶ୍ରିତ ଜଳ ବାଷ୍ପୀଭୂତ ହେବା ଆରମ୍ଭ କରିବ। ତାହେଲେ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲା ପରେ କିଛି ସମୟ ପରେ ଆମେ ଦେଖିବା ସେଇ ଯେଉଁ କ୍ରୁସିବଲ ନେଇଥିଲେ ବା ଯେଉଁ ପାତ୍ର ନେଇଥିଲେ ସେଥିରେ କିଛି ଦାନା ଭଳି ଜିନିଷ ଆମକୁ ଦେଖାଯିବ। ତାହେଲେ ଏଇ ଦାନା କ'ଣ ନା ଏହା ହେଉଛି ଶୁଦ୍ଧ ଲୁଣ ବା ଲବଣ। ତାହେଲେ ଶୁଦ୍ଧ ଲୁଣ ଏଠି ପାତ୍ରରେ ପଡ଼ି ରହିଲା। ଏହା ହେଉଛି ଏକ ପଦ୍ଧତି ଯେଉଁଥିରେ ପୃଥକୀକରଣ କରିହେବ। ପରିସ୍ରବଣ ପଦ୍ଧତିରେ ମଧ୍ୟ ଆମେ ପୃଥକୀକରଣ କରାଇପାରିବା। କିପରି ନା ଯଦି ତୁମ ପାଖରେ ବାଲି ମିଶ୍ରିତ ଜଳ ଅଛି, ତେବେ ଆମେ ପରିସ୍ରବଣ ପ୍ରଣାଳୀରେ ସମସ୍ତଙ୍କୁ ବା ସମସ୍ତ ବାଲିକୁ ଜଳରୁ ଅଲଗା କରିପାରିବା। ଏହା ଏକ ଭୌତିକ ପଦ୍ଧତି ଅଟେ। କିନ୍ତୁ ରାସାୟନିକ ପଦ୍ଧତି କିପରି ହୋଇଥାଏ ନା ଯଦି ମୁଁ ଏଠି ଜଳ ନେଲି ବା ଆମ ପାଖରେ କିଛି ଜଳ ଅଛି, ଯେତେବେଳେ ଆମେ ଜଳରୁ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନକୁ ଅଲଗା କରିବା, ତାହେଲେ ଆମେ କ'ଣ କରିବା ନା ଏହା ଭୌତିକ ପଦ୍ଧତିରେ ହୋଇପାରିବ ନାହିଁ। କାହିଁକି ନା ଯଦି ଆମେ ଭୌତିକ ପଦ୍ଧତିରେ କରିବା, ତାହେଲେ ଜଳକୁ ତାପ ପ୍ରଦାନ କରିବା, କଲା ପରେ ଜଳ ସବୁ ବାଷ୍ପୀଭୂତ ହେଇଯିବ ବା ବାଷ୍ପୀକରଣ ହୋଇଯିବ, ପାତ୍ରରେ ଆଉ କିଛି ନଥିବ, ସବୁ ଜଳ ଉଡ଼ିଯିବ। ତାହେଲେ ଭୌତିକ ପଦ୍ଧତିରେ ଆମେ ଜଳକୁ ଅଲଗା କରିପାରିବା ନାହିଁ ବା ପୃଥକୀକରଣ କରାଇପାରିବା ନାହିଁ। ତାହେଲେ ଆମେ ରାସାୟନିକ ପଦ୍ଧତିରେ କରିବା। ତାହେଲେ ରାସାୟନିକ ପଦ୍ଧତିରେ କ'ଣ ହେବ ନା ହାଇଡ୍ରୋଜେନ୍ ଆଉ ଜଳ ଦୁହେଁ ଅଲଗା ହେବେ। ତାହେଲେ ଏହି ରାସାୟନିକ ପଦ୍ଧତି କରିବା ପାଇଁ ଆମକୁ କ'ଣ କ'ଣ ନେବାକୁ ପଡ଼ିବ ନା ପ୍ରଥମେ ଆମକୁ ଏକ ବିଦ୍ୟୁତ ବିଶ୍ଳେଷକ କୋଷ ନେବାକୁ ପଡ଼ିବ ବା ଇଲେକ୍ଟ୍ରୋଲାଇଟିକ୍ ସେଲ୍ ନେବାକୁ ପଡ଼ିବ। ଏଥିରେ ଦୁଇଟି ଇଲେକ୍ଟ୍ରୋଡ୍ ଥାଏ ଏବଂ ଏହି ଇଲେକ୍ଟ୍ରୋଡ୍ ଗ୍ରାଫାଇଟ୍ ଦ୍ୱାରା ବନାଯାଇଥାଏ ବା ଏଥିରେ ଗ୍ରାଫାଇଟ୍ ଥାଏ। ତାହେଲେ ଦୁଇଟି ଯାକ ଇଲେକ୍ଟ୍ରୋଡକୁ ଆମେ ଗୋଟେ ବ୍ୟାଟେରୀ ଦ୍ୱାରା ସଂଯୋଗ କରିବା। ଏଠି ଗୋଟେ ବ୍ୟାଟେରୀ ରହିଲା ବା କୋଷ ଦ୍ୱାରା ସଂଯୋଗ ହେଲା। ତାପରେ ଆମକୁ କିଛି ଇଲେକ୍ଟ୍ରୋଲାଇଟ୍ ନେବାକୁ ପଡ଼ିବ। ଇଲେକ୍ଟ୍ରୋଲାଇଟ୍କୁ ଆମେ ଏଠି ଜଳ ନେଇପାରିବା ବା ଜଳ ସୋଡ଼ିୟମ କ୍ଲୋରାଇଡ୍ ଜଳ ମିଶିକି ବି ଆମେ ନେଇପାରିବା। ପ୍ରାୟତଃ ଆମେ ଜଳ ନେଉ ଏବଂ ସେଥିରେ ଯଦି କିଛି ସୋଡ଼ିୟମ କ୍ଲୋରାଇଡ୍ ନେଇପାରିବା ତାହେଲେ ଆହୁରି ବଢ଼ିଆ। ଏବଂ ଯେତେବେଳେ ଆମେ ଏଥିରେ ବିଦ୍ୟୁତ ପ୍ରବାହ କରାଇବା, ଜଳ କ'ଣ ହେବ? ଭାଙ୍ଗିବ ଏବଂ ଭାଙ୍ଗିକି କ'ଣ ଦେବ ନା ହାଇଡ୍ରୋଜେନ୍ ଦେବ ଏବଂ ଅକ୍ସିଜେନ୍ ଦେବ। ତୁମେ ଦେଖିପାରିବ ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହେବ ନା ଇଲେକ୍ଟ୍ରୋଡର ଗୋଟେ ପାଖେ ଏମିତି ବବଲ ଭଳିଆ ବାହାରିବ ବା କିଛି ଫୋଟକା ଆକାରରେ ବାହାରିବ ଏବଂ ଅମ୍ଳଜାନ କ'ଣ ହେବ ଆଉ ଗୋଟେ ଇଲେକ୍ଟ୍ରୋଡ ପାଖରେ ଫୋଟକା ଆକାରରେ ବାହାରିବ। ଏହା ତାହେଲେ ଏଇଟା କ'ଣ ନା ରାସାୟନିକ ପଦ୍ଧତିରେ ପୃଥକୀକରଣ। ଏହା ବିଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ ମଧ୍ୟରେ ଅନ୍ୟ ଏକ ଭିନ୍ନତା। ଯୌଗିକରେ ଥିବା ଉପାଦାନ ଗୁଡ଼ିକ ରାସାୟନିକ ପଦ୍ଧତି ଦ୍ୱାରା ପୃଥକ ହୋଇଥାନ୍ତି, କିନ୍ତୁ ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକ ଭୌତିକ ପଦ୍ଧତିରେ ଅଲଗା ହୁଅନ୍ତି। ଯେପରିକି ମୁଁ କହିପାରିବି ବାଷ୍ପୀକରଣ, ସ୍ଫଟକୀକରଣ, ପରିସ୍ରବଣ, ଅବକ୍ଷେପଣ, ଏଇସବୁ ବହୁତ ଟାଇପ୍ର ଥାଏ। ଏବେ ଆମେ ଚାଲ ଲାଷ୍ଟ ଡିଫରେନ୍ସ ବା ଭିନ୍ନତା କ'ଣ ଦେଖିବା। ତାହେଲେ ଲାଷ୍ଟ ଭିନ୍ନତା କ'ଣ ନା ବିଶୁଦ୍ଧ ପଦାର୍ଥ ବା ଯୌଗିକର ଗୁଣଧର୍ମ ସେଥିରେ ଥିବା ଉପାଦାନ ଗୁଡ଼ିକର ଗୁଣଧର୍ମ ଠାରୁ ଭିନ୍ନ ହୋଇଥାଏ। ଉପାଦାନ କ'ଣ ନା ଯାହାକୁ ନେଇ ଏକ ଯୌଗିକ ଗଠିତ ହୋଇଥାଏ ଯେପରିକି ହାଇଡ୍ରୋଜେନ୍ ଆଉ ଅମ୍ଳଜାନକୁ ନେଇକି କ'ଣ ଗଠିତ ହେଉଛି ନା ଜଳ। ତେଣୁ ହାଇଡ୍ରୋଜେନ୍ ଆଉ ଅମ୍ଳଜାନ ହେଉଛନ୍ତି ଜଳର ଉପାଦାନ। କିନ୍ତୁ ମିଶ୍ରଣରେ କ'ଣ ହୁଏ ନା ମିଶ୍ରଣରେ ତାର ଯେଉଁ ମିଶ୍ରଣ ଯେଉଁ ଗୁଣଧର୍ମ ଦେଖେଇବ, ତାର ଉପାଦାନ ଗୁଡ଼ିକର ଗୁଣଧର୍ମ ମଧ୍ୟ ସେଇଆ ହେବ, ବା ସେ ମିଶ୍ରଣର ଗୁଣଧର୍ମ ସେଥିରେ ଥିବା ଉପାଦାନ ଗୁଡ଼ିକର ଗୁଣଧର୍ମ ସହିତ ସମାନ ହେବ। ଯଦି ଆମେ ବାୟୁର ଉଦାହରଣ ଦେଖିବା, ଏଥିରେ ନାଇଟ୍ରୋଜେନ୍ ଅଛି, ଅମ୍ଳଜାନ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି, ହିଲିୟମ ଅଛି। ତେଣୁ ଆମେ ବାୟୁକୁ ମିଶ୍ରଣ ବୋଲି କହୁଛେ। ତାହେଲେ ଯଦି ଆମେ ବାୟୁର ଗୁଣଧର୍ମ ଦେଖିବା, ଏଠାରେ ବାୟୁ ମଧ୍ୟରେ ଥିବା ସମସ୍ତ ଉପାଦାନ ମାନଙ୍କର ଗୁଣଧର୍ମକୁ ବାୟୁ ମଧ୍ୟ ଧାରଣ କରିଥାଏ, ବା ସମସ୍ତ ଉପାଦାନ ଗୁଡ଼ିକର ଗୁଣଧର୍ମ ସହିତ ବାୟୁର ଗୁଣଧର୍ମ ସମାନ ହୋଇଥାଏ। ଦେଖ, ଯଦି ଆମେ ଏକ ଡିଆସିଲି କାଠିକୁ ଜଳାଇବା, ତାହେଲେ ଏଠି ଅମ୍ଳଜାନ ଦହନରେ ସହାୟକ କରେ। ଯଦି ଅମ୍ଳଜାନକୁ ଆମେ ଅନୁପସ୍ଥିତ ରଖିବା ବା ମୁକ୍ତ କରିଦେବା, ତେବେ ବି ତାହା ଜଳି ଉଠିବ। ମିଶ୍ରଣରେ ପ୍ରତ୍ୟେକ ଉପାଦାନ ନିଜର ଗୁଣଧର୍ମକୁ ବଜାୟ ରଖିଥାନ୍ତି। ଆଉ ଏକ ଉଦାହରଣ ଦେଖିବା, ଲୁଣ ମିଶ୍ରିତ ଜଳ କଥା ଆମେ ଦେଖିବା। ଏଠାରେ ଜଳ ଆଉ ଲୁଣ ଦୁହେଁ ନିଜ ନିଜର ଗୁଣଧର୍ମ ବଜାୟ ରଖିଥାନ୍ତି ଏବଂ ଲୁଣର ଗୁଣଧର୍ମ କ'ଣ ନା ଏହାର ସ୍ୱାଦ ହୋଇପାରେ କିମ୍ବା ଏହା କେତେବେଳେ ଗଳନ ହେବା ଆରମ୍ଭ କରିବ ବା କେତେବେଳେ ମେଲ୍ଟ ହେବା ଆରମ୍ଭ କରିବ। ଯେତେବେଳେ ଆମେ ଲୁଣକୁ ଜଳଠାରୁ ଅଲଗା ଦେଖିବା, ତାହେଲେ ଲୁଣ କିଛି ତାପମାତ୍ରାରେ ମେଲ୍ଟ ହେବ ବା ଗଳନ ହେବ ବା ଗଳନ ହେବା ଆରମ୍ଭ କରିବ, ଯାହାକି ବହୁତ ଉଚ୍ଚ ହୋଇଥାଏ। ଏବଂ ଯଦି ଏହାକୁ ଜଳରେ ମିଶାଇବା, ତେବେ ବି ଏହା ମେଲ୍ଟ ସେହି ତାପମାତ୍ରାରେ ହେବ ବା ସେହି ତାପମାତ୍ରାରେ ତାର ଗଳନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଲୁଣ ଓ ଜଳ ଦୁହେଁ ନିଜ ନିଜର ଗୁଣଧର୍ମ ବଜାୟ ରଖିଥାନ୍ତି ଯେତେବେଳେ ସେମାନଙ୍କର ମିଶ୍ରଣ ମଧ୍ୟ ହୁଏ। ତେଣୁ ମିଶ୍ରଣର ଗୁଣଧର୍ମ ସେଥିରେ ଥିବା ଉପାଦାନ ଗୁଡ଼ିକର ଗୁଣଧର୍ମ ସହିତ ସମାନ। କିନ୍ତୁ ଯଦି ଆମେ ଯୌଗିକକୁ ଦେଖିବା, ଉଦାହରଣ ସ୍ୱରୂପ ଜଳକୁ ଆମେ ନେବା, ତାହେଲେ ଜଳ ଭାଙ୍ଗିଲେ କ'ଣ ଦେବ ନା ସେଥିରୁ ଆମକୁ ଅମ୍ଳଜାନ ମିଳିବ ଆଉ ହାଇଡ୍ରୋଜେନ ମିଳିବ। ତାହେଲେ ଏଠି କ'ଣ ହେବ ନା ଏଠି ଗୁଣଧର୍ମ ସବୁ ଭିନ୍ନ ରହିବ। ଅମ୍ଳଜାନ ଆଉ ହାଇଡ୍ରୋଜେନ ସାଧାରଣ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାରେ ଥାନ୍ତି, କିନ୍ତୁ ଜଳ ଏଠି ତରଳ ଅବସ୍ଥାରେ ଥାଏ ଏବଂ ଏହି ଅମ୍ଳଜାନଟି ଦହନରେ ସହାୟକ ହୋଇଥାଏ, କିନ୍ତୁ ଜଳ ଏଠି କ'ଣ ନା ନିଆଁକୁ ଲିଭାଇବାରେ ସାହାଯ୍ୟ କରିଥାଏ। ତେଣୁ ଏଠି ଯୌଗିକର ଗୁଣଧର୍ମ ସେଥିରେ ଥିବା ଉପାଦାନ ଗୁଡ଼ିକର ଗୁଣଧର୍ମ ଠାରୁ ଅଲଗା ରହିଲା। ବା ଆମେ ଯଦି କାର୍ବନ ଡାଇଅକ୍ସାଇଡ କଥା ଦେଖିବା, ୟାକୁ ଭାଙ୍ଗିଲେ ଆମକୁ କାର୍ବନ ଦେବ ଏବଂ ଅକ୍ସିଜେନ ଦେବ। ସାଧାରଣ ତାପମାତ୍ରାରେ କାର୍ବନଟା କଠିନ ଅବସ୍ଥାରେ ଥାଏ ଏବଂ ଏହା ଆମେ କହିପାରିବା କି ଗ୍ରାଫାଇଟ୍, ହୀରା, ତ ଇଏ ସବୁ କଠିନ ଅବସ୍ଥାରେ ଥାଏ। କିନ୍ତୁ ଅମ୍ଳଜାନ ସାଧାରଣ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାରେ ଥାଏ। ଏଠାରେ ମଧ୍ୟ ଯୌଗିକର ଗୁଣଧର୍ମ ସେଥିରେ ଥିବା ଉପାଦାନର ଗୁଣଧର୍ମ ଠାରୁ ଭିନ୍ନ। କାର୍ବନ ଡାଇଅକ୍ସାଇଡ କ'ଣ ଗ୍ୟାସୀୟ ଅବସ୍ଥାରେ ଥାଏ। ତ ଆମେ ଏଇ କାର୍ବନ ଡାଇଅକ୍ସାଇଡକୁ ଫାୟାର ଏକ୍ସଟିଙ୍ଗୁଇସର ବା ନିଆଁ ଲିଭାଇବା କାମରେ ବ୍ୟବହାର କରେ, କିନ୍ତୁ ଅମ୍ଳଜାନ ଦହନରେ ସହାୟକ ହୋଇଥାଏ। ଦେଖ, ଏଠି ଅମ୍ଳଜାନ ଜଳାଇବାରେ ସାହାଯ୍ୟ କଲାବେଳେ କାର୍ବନ ଡାଇଅକ୍ସାଇଡ ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ତେଣୁ ଏଠି ମଧ୍ୟ ଦେଖିଲେ ଯୌଗିକର ଗୁଣଧର୍ମ ସେଥିରେ ଥିବା ଉପାଦାନର ଗୁଣଧର୍ମ ଠାରୁ ଅଲଗା ବା ଭିନ୍ନ। ଏବେ ଚାଲ ଆମେ ସାରାଂଶ ଦେଖିବା, କ'ଣ କ'ଣ ଆମେ ପଢ଼ିଲେ ସେଇ ସବୁ ବିଷୟରେ ଗୋଟେ ଆଲୋଚନା କରିବା। ପ୍ରଥମେ ଆମେ ବିଶୁଦ୍ଧ ପଦାର୍ଥ ଆଉ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ଦେଖିବା। ବିଶୁଦ୍ଧ ପଦାର୍ଥ କ'ଣ କ'ଣ ହୋଇଥାଏ ନା ମୌଳିକ ଆଉ ଯୌଗିକ ଉଭୟ ବିଶୁଦ୍ଧ ପଦାର୍ଥ ହୋଇଥାନ୍ତି। ମୌଳିକ ଗୁଡ଼ିକ କ'ଣ ନା ଧାତୁ, ଅଧାତୁ, ଉପଧାତୁ ଏସବୁ ମୌଳିକ ଥାନ୍ତି ଏବଂ ଦୁଇଟି ମୌଳିକ ମିଶିଲେ ବା ଦୁଇରୁ ଅଧିକ ମୌଳିକ ମିଶିଲେ ଗୋଟେ ଯୌଗିକ ଗଠନ କରିବେ। କିନ୍ତୁ ମିଶ୍ରଣରେ କ'ଣ ହୁଏ ନା ଯେତେବେଳେ କିଛି ମୌଳିକ ଆଉ ଯୌଗିକର ମିଶ୍ରଣ ଘଟିବ, ସେତେବେଳେ ମିଶ୍ରଣ ସୃଷ୍ଟି ହେବ। କିଛି ନୂତନ ପଦାର୍ଥ ଏଠି ସୃଷ୍ଟି ହେବ ନାହିଁ କି ନୂତନ ଜିନିଷ ଏଠି ସୃଷ୍ଟି ହେବ ନାହିଁ। ଯେତେବେଳେ ହାଇଡ୍ରୋଜେନ ଆଉ ଅମ୍ଳଜାନ ମୌଳିକ କମ୍ବାଇନ୍ ହେବେ ବା ମିଶିବେ, ସେତେବେଳେ ଜଳ ପରି ଏକ ନୂତନ ପଦାର୍ଥ ସୃଷ୍ଟି ହେବ। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ମିଶ୍ରଣରେ କିଛି ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ, କିନ୍ତୁ ବିଶୁଦ୍ଧ ପଦାର୍ଥରେ କ'ଣ ହେଉଛି, ଯେତେବେଳେ ଗୋଟେ ମୌଳିକ ଯୌଗିକର ମିଶ୍ରଣ ଘଟୁଛି ବା କମ୍ବାଇନ୍ ହେଉଛି, ସେତେବେଳେ ନୂତନ ପଦାର୍ଥ ସୃଷ୍ଟି ହେଉଛି। ଉଦାହରଣ ସ୍ୱରୂପ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକିରି ଜଳ ସୃଷ୍ଟି କରନ୍ତି। ଜଳ ଏକ ନୂତନ, ହାଇଡ୍ରୋଜେନ ଆଉ ଅମ୍ଳଜାନ ଠାରୁ ଜଳ ଅଲଗା ରହିଲା, ଅଲଗା ଏକ ନୂତନ ପଦାର୍ଥ ସୃଷ୍ଟି ହେଲା। ବିଶୁଦ୍ଧ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ସଂଯୁତି ଥାଏ, କିନ୍ତୁ ମିଶ୍ରଣର ନିର୍ଦ୍ଦିଷ୍ଟ ସଂଯୁତି ନଥାଏ, ଅନିର୍ଦ୍ଦିଷ୍ଟ ସଂଯୁତି ଥାଏ। ଯେତେ ପରିମାଣର ବିଶୁଦ୍ଧ ଜଳ ନେଲେ ମଧ୍ୟ ତାହାର ସଂଯୁତି ସମାନ ରହିବ, କିନ୍ତୁ ମିଶ୍ରଣରେ ସଂଯୁତି ଭିନ୍ନ ଭିନ୍ନ ହେବ। ଯେପରିକି ଆମେ ଏଠି 50 ଲିଟର ପାଣି ନେଲେ ବି 100% ଶୁଦ୍ଧ ପାଣି ମିଳିବ ଆମକୁ।
100% ଜଳ ନେଲେ ବି ସେଥିରେ ବି 100% ଶୁଦ୍ଧ ଜଳ ହିଁ ରହିବ। କିନ୍ତୁ ମିଶ୍ରଣରେ କ'ଣ ହେଉଛି? ଆମେ ନେଉଥିଲେ 5% ଲବଣର ଦ୍ରବଣ, 10% ଲବଣର ଦ୍ରବଣ, ଯାହାକି ଆମେ ପରୀକ୍ଷା କରି ପୂର୍ବରୁ ଦେଖିଛେ ବା ମୁଁ ପୂର୍ବରୁ ତୁମକୁ ଉଦାହରଣ ସହକାରେ ବୁଝାଇଛି। ତାହେଲେ ଏଠି ମିଶ୍ରଣ ଦୁଇ ପ୍ରକାର ବୋଲି ମଧ୍ୟ ଆମେ ଜାଣିଲେ। କ'ଣ? ସମଜାତୀୟ ମିଶ୍ରଣ ଏବଂ ବିଷମ ଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣରେ କ'ଣ ହେଉଥିଲା? ଯେତେବେଳେ ଆମେ ଲୁଣ ମିଶ୍ରିତ ଜଳ ନେଉଥିଲେ, ସେତେବେଳେ ଲୁଣ ଗୁଡ଼ିକ ସମାନ ଭାବରେ ଚାରିଆଡ଼େ ବାଣ୍ଟି ହୋଇକି ରହୁଥିଲା। ତାହେଲେ ଏହାକୁ ସମଜାତୀୟ ମିଶ୍ରଣ କହୁଥିଲେ। ବିଷମ ଜାତୀୟ ମିଶ୍ରଣରେ କ'ଣ ହେଉଥିଲା? ଆମେ ବାଲି ମିଶ୍ରିତ ଜଳ ନେଉଥିଲେ, ଯେଉଁଠିକି ଦ୍ରବ୍ୟ ଗୁଡ଼ିକ କ'ଣ ନା ତଳେ ବସି ଯାଉଥିଲା, ସମାନ ଭାବରେ ଚାରିଆଡ଼େ ବୁଲୁ ନଥିଲେ ବା ସମାନ ଭାବରେ ବାଣ୍ଟି ହୋଇକି ରହିନଥିଲେ। ତେଣୁ ଏହାକୁ ବିଷମ ଜାତୀୟ ମିଶ୍ରଣ ବୋଲି କୁହାଗଲା। ତାପରେ ଆମେ ଗୁଣଧର୍ମ କଥା ଦେଖିବା। ବିଶୁଦ୍ଧ ପଦାର୍ଥରେ ବା ଯୌଗିକର ଗୁଣଧର୍ମ ତା ମଧ୍ୟରେ ଥିବା ଉପାଦାନର ଗୁଣଧର୍ମ ଠାରୁ ଅଲଗା ହୋଇଥାଏ ବା ଭିନ୍ନ ହୋଇଥାଏ। କିପରି ନା ଯଦି ଆମେ କାର୍ବନ ଡାଇଅକ୍ସାଇଡ କଥା ଦେଖିବା, ଏଥିରେ କାର୍ବନ ଆଉ ଅକ୍ସିଜେନ ଥାଏ। ତାହେଲେ କାର୍ବନ ଅକ୍ସିଜେନ ଆମେ ଏବେ ଯେବେ ଉଦାହରଣ ସହକାରେ ଆମେ ବୁଝିଲେ, ଅକ୍ସିଜେନ କ'ଣ ଗ୍ୟାସୀୟ ଅବସ୍ଥାରେ ଥାଏ, କାର୍ବନ ସଲିଡ ଅବସ୍ଥାରେ ଥାଏ ବା କଠିନ ଅବସ୍ଥାରେ ଥାଏ। ତ ଏଠି କ'ଣ ହେଉଛି ନା ସମସ୍ତଙ୍କର ଗୁଣଧର୍ମ ଅଲଗା ରହୁଛି, କିନ୍ତୁ ମିଶ୍ରଣରେ ଗୁଣଧର୍ମ ସମାନ ଥାଏ। ବା ଆମେ ଯେତିକି ଲୁଣ ମିଶାଇବା, ଆମେ 5 ଗ୍ରାମର ଲୁଣ ମିଶାଇବା ଯଦି 95 ଗ୍ରାମର ଜଳରେ, ତାହା ବି ସେଇ ଲୁଣ ପାଣି ହେବ। ଯଦି 20 ଗ୍ରାମର ଲୁଣକୁ 80 ଗ୍ରାମ ଜଳରେ ମିଶାଇବା, ତାହା ମଧ୍ୟ ସେଇ ଲୁଣ ପାଣି ହେବ। ତାହେଲେ ଏଠି କ'ଣ ହେଉଛି ନା ଗୁଣଧର୍ମ ଏଠି ସମାନ ରହୁଛି। ତାପରେ ଆମେ ପୃଥକୀକରଣ କଥା ଦେଖିବା। ମିଶ୍ରଣରେ ଯେତେବେଳେ ଆମେ ପୃଥକୀକରଣ କରୁଛେ, ସେତେବେଳେ ଆମକୁ ଭୌତିକ ପଦ୍ଧତିରେ ପୃଥକୀକରଣ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ପରିସ୍ରବଣ, ବାଷ୍ପୀକରଣ, କ୍ରୋମାଟୋଗ୍ରାଫି, ଏଇସବୁ ହେଲା ଭୌତିକ ପଦ୍ଧତି। କିନ୍ତୁ ବିଶୁଦ୍ଧ ପଦାର୍ଥର ପୃଥକୀକରଣ ପାଇଁ ଆମକୁ କିଛି ରାସାୟନିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ ବା କିଛି ରାସାୟନିକ ପଦ୍ଧତିରେ ଆମକୁ ଅଲଗା କରିବାକୁ ପଡ଼ିବ। ଯେମିତିକି ଯୌଗିକ ଗୁଡ଼ିକ ରାସାୟନିକ ପଦ୍ଧତିରେ ଭାଙ୍ଗିଥାନ୍ତି। H2O ଏକ ଯୌଗିକ, ରାସାୟନିକ ପଦ୍ଧତିରେ ତାହା ହାଇଡ୍ରୋଜେନ ଆଉ ଜଳ ଦେଇଥାଏ, ଯାହାକୁ ମୁଁ ଏକ ପରୀକ୍ଷା କରି ମଧ୍ୟ ଦେଖାଇଛି। ତାହେଲେ ମିଶ୍ରଣ ଗୁଡ଼ିକ ଭୌତିକ ପଦ୍ଧତିରେ ଅଲଗା ହୋଇଥାନ୍ତି ବା ପୃଥକୀକରଣ ହୋଇଥାଏ, କିନ୍ତୁ ବିଶୁଦ୍ଧ ପଦାର୍ଥର ପୃଥକୀକରଣ ରାସାୟନିକ ପଦ୍ଧତିରେ ହୋଇଥାଏ। ତାହେଲେ ଭୌତିକ ପଦାର୍ଥ କ'ଣ ବା ଭୌତିକ ପଦ୍ଧତିରେ କ'ଣ କ'ଣ ସବୁ ଥାଏ ନା ପରିସ୍ରବଣ, ବାଷ୍ପୀକରଣ, କ୍ରୋମାଟୋଗ୍ରାଫି ଏଇସବୁ ବା ଅବକ୍ଷେପଣ, ଏଇସବୁ ହେଉଛି ଭୌତିକ ପଦ୍ଧତି। କିନ୍ତୁ ରାସାୟନିକ ପଦ୍ଧତିରେ କ'ଣ ହୁଏ, ମୁଁ ଏବେ ତୁମକୁ ଚିତ୍ର ମାଧ୍ୟମରେ ବୁଝେଇଥିଲି। ଇଲେକ୍ଟ୍ରୋଲାଇଟିକ୍ ସେଲ୍ ନେଇଥିଲି, ଇଲେକ୍ଟ୍ରୋଡ୍ ନେଇଥିଲି ବା ରାସାୟନିକ ପଦ୍ଧତିରେ ବିଶୁଦ୍ଧ ପଦାର୍ଥ ଅଲଗା ହୁଏ। ମୁଁ ଯଦି ଗୋଟେ ଯୌଗିକ ପଦାର୍ଥ ଉଦାହରଣ ସହକାରେ ନେଇଥିଲି, ଜଳ ନେଇଥିଲି, ଜଳକୁ ଭାଙ୍ଗି ଆମେ ହାଇଡ୍ରୋଜେନ ଆଉ ଅମ୍ଳଜାନ ପାଉଥିଲେ। ଏହା ରାସାୟନିକ ପଦ୍ଧତିରେ ହିଁ ଅଲଗା ହୋଇଥାଏ, କିନ୍ତୁ ଲୁଣ ମିଶ୍ରିତ ଜଳକୁ ଆମେ ଭୌତିକ ପଦ୍ଧତିରେ ଅଲଗା କରିପାରିବା। ତାହେଲେ ଭିଡ଼ିଓ ଆରମ୍ଭରୁ ମୁଁ ଗୋଟେ ଚିତ୍ର ତୁମକୁ ଦେଖେଇଥିଲି। ସେଇ ଚିତ୍ରରେ କିଏ ବିଶୁଦ୍ଧ ପଦାର୍ଥ ହେବ, କିଏ ମିଶ୍ରଣ ହେବ, ତାହା ମଧ୍ୟ ପଚାରିଥିଲି। ଭାବୁଛି ଏବେ ତୁମେ ସଠିକ ଉତ୍ତର ମୋତେ ଦେଇପାରିବ। ଏଇ ଚିତ୍ରଟି ମୁଁ ଦେଖେଇଥିଲି। ତାହେଲେ ଏଠି ପ୍ରଥମେ କ'ଣ ଥିଲା? ହିଲିୟମ ଥିଲା। ହିଲିୟମ କ'ଣ ନା ହିଲିୟମ ହେଉଛି ଏକ ବିଶୁଦ୍ଧ ପଦାର୍ଥ। ତାପରେ କୋଇଲା ଥିଲା। କୋଇଲା ହେଉଛି ଏକ ପ୍ରକାର ମିଶ୍ରଣ। ଏହା ବହୁତ ପ୍ରକାର ହାଇଡ୍ରୋକାର୍ବନରୁ ସୃଷ୍ଟି ହୋଇଥାଏ। ହାଇଡ୍ରୋକାର୍ବନ କ'ଣ ନା ଯେଉଁଥିରେ ହାଇଡ୍ରୋଜେନ ଆଉ କାର୍ବନ ମିଶିକି ଥିବ, ଯାହା ବିଷୟରେ ଆମେ ଉଚ୍ଚ ଶ୍ରେଣୀକୁ ଗଲେ ପଢ଼ିବା। ଆମେ ରସାୟନିକ ବିଜ୍ଞାନରେ ଆ ବିଷୟରେ ପଢ଼ିବା ବହୁତ। ତାପରେ ସୋଡିୟମ କ୍ଲୋରାଇଡ୍ ନେଇଥିଲି, ଏହା ଏକ ଯୌଗିକ ଅଟେ, ଆମେ ଦେଖିଲେ। ମୃତ୍ତିକା କଥା ନେଇଥିଲି ବା ସଏଲ କଥା ନେଇଥିଲି, ଏହା ମିଶ୍ରଣ ଅଟେ। ଏଠି ବିଭିନ୍ନ ମୌଳିକ ଆଉ ଯୌଗିକର ମିଶ୍ରଣରୁ ଏଇଟା ତିଆରି ହୋଇଥାଏ। ତାପରେ ମୁଁ ଏଠି ଟିନ୍ କଥା ଦେଖିଥିଲି। ଟିନ୍ ଏକ ଧାତୁ ଅଟେ ବା ଏହା ମଧ୍ୟ ଏକ ବିଶୁଦ୍ଧ ପଦାର୍ଥ ଅଟେ। H2O ବା ଜଳ କଥା ଦେଖିଥିଲି। ଜଳ ହେଉଛି ଯୌଗିକ, ଆମେ ଏବେ ଦେଖିଲେ ହାଇଡ୍ରୋଜେନ ଅକ୍ସିଜେନ ମିଶିକି ଜଳ ତିଆରି ହୋଇଥାଏ। ତାପରେ ବାଲି ମିଶ୍ରିତ ପାଣି ନେଇଥିଲି, ଏଇଟା ଏକ ମିଶ୍ରଣ ହେବ। ଯେତେବେଳେ ଅଧିକ ବାଲି ଜଳରେ ମିଶାଇବା, ତାହେଲେ ମିଶ୍ରଣଟି ଅଲଗା ହେବ। କମ୍ ବାଲି ଜଳରେ ମିଶାଇବା, ତାହାର ମିଶ୍ରଣ ମଧ୍ୟ ଅଲଗା ହେବ। ତେଣୁ ଏବେ ସବୁର ଆନ୍ସର ତୁମେ ଜାଣିପାରିଲ, କିଏ ବିଶୁଦ୍ଧ ପଦାର୍ଥ ଆଉ କିଏ ମିଶ୍ରଣ ହେବ।